ବ୍ରେକ୍ ପରେ ସ୍ୱାଗତ। କରୋନା ସଂକ୍ରମଣ ଡର ହେଉ କି ଲକଡାଉନ କଟକଣା, ଗଲା ଦେଢ଼ ମାସ ଭିତରେ ହଠାତ୍ ବନ୍ଦ ହୋଇଛି ରାଜ୍ୟରେ ହଜାର ହଜାର ବାହାଘର। କେଉଁଠି ବର ବାହାର ରାଜ୍ୟରେ ଫସିଛି ତ ଆଉ କେଉଁଠି କନ୍ୟା ଘରକୁ ଫେରିପାରୁନି। ତା ସହ ସାମାଜିକ ଦୂରତ୍ୱ ନିୟମ ମାନି ବି ଅନେକ ବାହାଘର ତାରିଖ ଘୁଞ୍ଚାଇବା ପାଇଁ ବାଧ୍ୟ ହୋଇଛନ୍ତି। ତେବେ ଏଭଳି ସ୍ଥିତି ଯେ ଖାଲି ସାଧାରଣ ଲୋକଙ୍କ କ୍ଷେତ୍ରରେ ଘଟିଛି ତା ନୁହେଁ, ଅନେକ କରୋନା ଯୋଦ୍ଧା ବି ୟାକୁ ସାମ୍ନା କରିଛନ୍ତି।
ବାହାଲଗ୍ନକୁ ଅକସ୍ମାତ ରୋକିଦେଲା ଲକଡାଉନ। ପରିବାର ଓ ବନ୍ଧୁ ଶୁଭେଚ୍ଛୁଙ୍କ ଗହଣରେ ଧୁମଧାମରେ ସରିଥିଲା ନିର୍ବନ୍ଧ। ଜମାଣିଆ ଢଙ୍ଗରେ ବି ହୋଇଥିଲା ରିଙ୍ଗ ସେରିମନି। କେବଳ ଅପେକ୍ଷା ଥିଲା ବାହାଘରକୁ। ମେ 5 ତାରିଖରେ ନୂଆ ଜୀବନ ଆରମ୍ଭ କରିଥାନ୍ତେ ସୌମେଶ ଓ ଶିବାନୀ। ହେଲେ ସବୁ ବିଗାଡ଼ିଦେଲା ଏ ଲକଡାଉନ। ଏଭଳି ସ୍ଥିତିରେ ପୁଅ ବାହାଘରକୁ ନେଇ ବଡ଼ ଚିନ୍ତାରେ କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଶ୍ରୀରାମନଗର ବାସିନ୍ଦା ଭାସ୍କର ମିଶ୍ରଙ୍କ ପରିବାର। ଗାଡ଼ି ଘୋଡ଼ା ଚାଲୁନଥିବାରୁ ପୁଅ ମୁମ୍ବାଇରେ ତ ଭାବି ବୋହୂ ବାଙ୍ଗାଲୋରରୁ ଫେରିପାରୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ବାହାଘର ହେବ କେମିତି? ତା ସହ ଏବେ କରୋନା ସଂକ୍ରମଣ ଅବସ୍ଥା ଯାହା, ବାହାଘର ତାରିଖ ପୁଣି କେବେ ସ୍ଥିର ହେବ ସେକଥା ବି କାହାକୁ ଜଣାନାହିଁ। ଆଉ ନେଳି ରଙ୍ଗରେ ଚମକୁଥିବା କଟକ ତୁଳସୀପୁର ସ୍ଥିତ ଶଶିମଣି କୁଟୀରର ମାଲିକ ଶରତ ସାହୁଙ୍କ ପରିବାରରେ ବି ସମାନ ଚିନ୍ତା। ମେ 1 ତାରିଖରେ ପୁଅ ସଚିନଙ୍କ ବାହାଘର ପାଇଁ ପ୍ରାୟ ସବୁ ପ୍ରସ୍ତୁତି ସାରିଦେଇଥିଲେ ଶରତ। ଏମିତିକି ନିମନ୍ତ୍ରଣ କାର୍ଡ ଛପାଇ କିଛି କିଛି ବାଣ୍ଟି ମଧ୍ୟ ସାରିଥିଲେ। ମଙ୍ଗଳାବାଗ ଅଞ୍ଚଳର ସରସ୍ୱତୀ ଦେବୀଙ୍କ ଝିଅ ସ୍ମୃତିଙ୍କ ସହ ଆଉ 2 ଦିନ ପରେ ସଚିନଙ୍କ ହାତଗଣ୍ଠି ପଡ଼ିଥାନ୍ତା। ହେଲେ ଲକଡାଉନ ପାଇଁ ବାହାଘର ବନ୍ଦ। ସମସ୍ତଙ୍କ ମନ ଟିକେ ଫିକା ପଡ଼ିଯାଇଛି। ହେଲେ କରୋନା ସଂକ୍ରମଣରୁ ରକ୍ଷା ସହ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ହେଲେ ବାହାଘର ଘୁଞ୍ଚାଇବା ହିଁ ସଠିକ୍ ନିଷ୍ପତ୍ତି ବୋଲି ସମସ୍ତେ ଅନୁଭବ କରିଛନ୍ତି।
ଆମେ ଚାହୁଁନୁ ଯେ ଆମ ନିଜର ସ୍ୱାର୍ଥ ପାଇଁ ବୋଲି ଅନ୍ୟମାନେ ବିପଦରେ ପଡ଼ନ୍ତୁ। ଆଉ ସେ ଦୃଷ୍ଟିରୁ ଯେବେ ବି ଗୋଟେ ବାହାଘର କରିହେବ, କିନ୍ତୁ ଦୁଃଖ ତ ନିଶ୍ଚିତ ଭାବରେ ମନେ ରହୁଛି, କିନ୍ତୁ ସମସ୍ତଙ୍କର ସାମୂହିକ କଲ୍ୟାଣ ପାଇଁ ଆମେ ମନକୁ ଦବେଇକି ମଧ୍ୟ ଆମେ ଆଶା କରୁଛୁ ଅନ୍ୟ ଗୋଟେ ଦିନରେ ବାହାଘର ହେବ।
ମେ 1 ତାରିଖରେ ବାହାଘର ଥିଲା, ଘର ରଙ୍ଗ ହେଇଯାଇଥିଲା, କାର୍ଡ଼ ଛପା ସରିଯାଇଥିଲା, କିନ୍ତୁ ଲକଡାଉନ୍ ଯେହେତୁ ସେକେଣ୍ଡ ଟାଇମ୍ ଏକ୍ସଟେଣ୍ଡ ହେଲା, ଆମର ଯେହେତୁ ରିଲେଟିଭ୍ ଗୁଡ଼ା ସବୁ ବାହାରେ ଅଛନ୍ତି, ସେଇଥିପାଇଁ ଅବିକା ସେମାନେ ଆସିପାରିବେନି, ଫ୍ଲାଇଟ୍ ବନ୍ଦ, ଟ୍ରେନ୍ ବନ୍ଦ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଟିକେ ଆଗକୁ ଭଲ ବେଳା ଦେଖିକି କରିବାକୁ କେତେବେଳେ। ଆଉ
ଏମାନଙ୍କୁ ବି ଟିକେ ଦେଖନ୍ତୁ। କରୋନା ଯୁଦ୍ଧ ବେଳେ ଜାଗ୍ରତ ଯୋଦ୍ଧା ସାଜିଥିବା ଏ ଦୁଇ ପୋଲିସ ଅଧିକାରୀ ବି ଲକଡାଉନ ପାଇଁ ଘୁଞ୍ଚାଇ ଦେଇଛନ୍ତି ନିଜ ନୂଆ ଜୀବନ ଆରମ୍ଭର ଶୁଭ ଦିନକୁ। ଗତ 26 ତାରିଖ ଅକ୍ଷୟ ତୃତୀୟାରେ ପରସ୍ପରର ହାତ ଧରି ସବୁଦିନ ପାଇଁ ସାଥୀ ହୋଇଥାନ୍ତେ ବ୍ରହ୍ମପୁର ସଦର ଥାନାରେ କାର୍ଯ୍ୟରତ ଏସ୍ଆଇ ବିଭୂତିଭୂଷଣ ସେଠୀ ଓ ଭଦ୍ରକ ତିହିଡ଼ି ଥାନାରେ କାର୍ଯ୍ୟରତ ସସ୍ମିତା। ସବୁ ପ୍ରସ୍ତୁତି ସରିଥିଲା, କାର୍ଡ ବଣ୍ଟାଯାଇ ବନ୍ଧୁ ନିମନ୍ତ୍ରଣ ବି ହୋଇଥିଲା। ହେଲେ ଲକଡାଉନ ସହ ସାମାଜିକ ଦୂରତ୍ୱ ନିୟମକୁ ମାନି ନିଜ ସ୍ୱାର୍ଥକୁ ପଛ କରିଦେଇଥିଲେ ବିଭୂତି ଓ ସସ୍ମିତା। ଡ୍ୟୁଟି ବେଳରେ ବାହାଘରକୁ ପଛ କରି ଘୁଞ୍ଚାଇ ଦେଇଛନ୍ତି ତାରିଖ।
ସବୁ ଠିକ୍ଠାକ୍ ହୋଇଥିଲା। ଘର ଲୋକ ବି ଚାହୁଁଥିଲେ ବାହାଘର ହେବା ପାଇଁ, କେମିତି ରୂପେ ବାହାଘର କରିଦେବା ପାଇଁ, କାରଣ ଏ ଯୋଗଟା ଭଲ ଥିଲା, ଅକ୍ଷୟ ତୃତୀୟା ଯୋଗଟା। କିନ୍ତୁ ଯେହେତୁ ଆମେ ଦୁଇ ଜଣ ନିଷ୍ପତ୍ତି ନେଲୁ ଏଇଭଳିଆ ଘଡ଼ି ମୁହୂର୍ତ୍ତ ସମ୍ବନ୍ଧରେ ଆମେ ଆଉ ବାହା ହେବାଟା ଠିକ୍ ନୁହଁ, ଆଉ ଏଇଭଳିଆ ମହାମାରୀ କରୋନାକୁ କେମିତି ଦାରୁ ଲୋକଙ୍କୁ ରକ୍ଷା କରିବା ଏବଂ ସେବା କରିବା, ତାପରେ ଯାଇ ଚିନ୍ତା କରିବା ବାହାଘର ହେବା ପାଇଁ।
ସେପଟେ ଜ୍ୟୋତିଷଙ୍କ ମତରେ ଉତ୍କଳୀୟ ପାଞ୍ଜି ଅନୁସାରେ ଆସନ୍ତା ଜୁଲାଇ 15 ପରଠାରୁ ନଭେମ୍ବର 25 ମଧ୍ୟରେ ଆଉ ମାଙ୍ଗଳିକ କାର୍ଯ୍ୟ ଯୋଗ ନାହିଁ। ତେଣୁ ଲକଡାଉନ ଖୋଲିଲେ ବି ସଂକ୍ରମଣ କଟକଣା ଭିତରେ କିଭଳି ହେବ ବାହାଘର ତାକୁ ନେଇ ବଢ଼ିଲାଣି ଚିନ୍ତା।
ଲୋକାଚାରରେ ବର୍ତ୍ତମାନ ବି ଆମ ପାଖକୁ ଲୋକ ଆସୁଛନ୍ତି, ପଚାରୁଛନ୍ତି ଆଜ୍ଞା ବିବାହ ତାରିଖ ଦିଅନ୍ତୁ। ଜୁଲାଇ 2 ତାରିଖରୁ ଏକାଦଶୀ ହେବା କଥା, ହରିଶୟନ ଏକାଦଶୀ, ସେ ତେଣୁ ଘୁଞ୍ଚି ଯାଇଛି, ଜୁଲାଇ 15 ପରଠାରୁ ବନ୍ଦ ହେଇଯାଉଛି। ବିଷ୍ଣୁ ଯେତେବେଳେ ଶୟନରେ ଥାନ୍ତି ତେଣୁ ଶୁଭ କାର୍ଯ୍ୟ ନିଷେଧ। ବିଷ୍ଣୁଙ୍କୁ ତ ପ୍ରଥମ ହେଉଛନ୍ତି ଆଦ୍ୟ ଦେବତା ନା।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଜୟପୁରରୁ ଟି ଗୌରୀଶଙ୍କର ଓ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।